ଅଭିନୟ, ବହୁତ ଅଭିନୟ କରିଛନ୍ତି ଏବଂ ଯୋଉମାନେ ବିଶ୍ୱାସଘାତକତା କରିଛନ୍ତି ସେ ସବୁଦିନ ପୁରାଣରେ ଖତ ହେଇଛନ୍ତି, ଇତିହାସରେ ଖତ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ଖତ ହେବେ।
ସ୍ପଷ୍ଟତା ଥିଲା ଯେ ସେମାନେ ଆସୁ ହିଁ ନଥିଲେ, ନବୀନ ନିବାସ ବୈଠକରେ ବସୁନଥିଲେ। ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କହିବା।
କିନ୍ତୁ ଯୋଉମାନେ ବସୁଥିଲେ ବା ସେମାନେ ରୋଲ କରୁଥିଲେ, ସେମାନେ ଅଭିନୟ କରୁଥିଲେ, ସେମାନେ ବିଶ୍ୱାସଘାତକତା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛି ସେ ନିଶ୍ଚିତ ଭାବରେ ରାଜନୀତିରେ ଖତମ ହବ। ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ସେ ଏମିତି କରୁଛନ୍ତି ବୋଲିକି? ଆମର ନେତା ହଉଛନ୍ତି ଜଣେ ସରଳ ମଣିଷ, ସରଳ ବିଶ୍ୱାସୀ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଜଣେ ସରଳ ବିଶ୍ୱାସୀ। ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱାସର ଅର୍ଥ କଣ? ଯିଏ ଆମକୁ ବିଶ୍ୱାସ କଲା ଆମେ ତାଙ୍କୁ ଛୁରୀ ମାରିବୁ? ସିଏ ବିଶ୍ୱାସରେ ବିଷ ଦେଇଛନ୍ତି ଯୋଉମାନେ, ଯିଏ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଛନ୍ତି ରାଜନୀତିରେ ଖୁବ ଶୀଘ୍ର ଖତମ ହେଇଯିବେ। ଅଭିନୟ କରୁଥିଲେ ସେମାନେ। ଓହୋ, କଂଗ୍ରେସ ମେଣ୍ଟକୁ ସ୍ୱୀକାର କରିପାରିଲେନି। ଯଦି ବିଜେପି କି ଆମେ ସମର୍ଥନ କଲୁ, ଏପଟେ କହିଲ ବିଜେପିର ବି ଟିମ୍ ହେଇକି କାମ କଲ, ତାହେଲେ କଣ କରିଥାନ୍ତେ ସେମାନେ? ଯୋଉମାନେ ଭୁଲ କରିବା କଥା, ଯୋଉମାନେ ବିକ୍ରି ହେବା କଥା, ଯୋଉମାନେ ଟଙ୍କାର ଲୋଭ ଅଛି, ଯୋଉମାନଙ୍କର କ୍ଷମତାର ଲୋଭ ଅଛି, ସେମାନେ ବିଭିନ୍ନ ଆଳ ଦେଖେଇବେ, ବିଭିନ୍ନ ଆଳ ଦେଖେଇକି ଟଙ୍କା ନେଇକି ଖସିବେ। କାର୍ଯ୍ୟାନୁଷ୍ଠାନ ଖୁବ ଶୀଘ୍ର ହବ। ମାନ୍ୟବର ସଭାପତି ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ। ସଭ୍ୟପଦ ରଦ୍ଦ ହବ କି ନାହିଁ ସେଟା ଆଇନଗତ କଥା, ସେ ବିଷୟରେ ତର୍ଜମା ଚାଲିଛି। କେମିତି ଜାଣିବି ଏତେ ଛଳନା ଅଛି ବୋଲି? ଆମେ ନିରୀହ ଗରିବ, ଆମେ ନିରୀହ ଗାଉଁଲି ଲୋକ, ଆମେ କେମିତି ଜାଣିବୁ ଏତେ ଛଳନା ଅଛି ବୋଲି? ହଁ, ଗାଡ଼ିରେ ବସାଇ ନେଲି, ସବୁ କଥା କହିଲି, ହଁ କହିଲେ ଭୋଟ ଦବୁ। ଆମେ ଗାଉଁଲି ଲୋକ, ଆମେ ଛଳନା କପଟ ଜାଣିନୁ। ଟଙ୍କା ପାଇଁ, କ୍ଷମତା ପାଇଁ, କାଳେ ବଡ କ୍ଷମତା ମିଳିବ, କାଳେ ପଇସା ବେଶୀ ବେଶୀ ମିଳିବ, ସିବିଆଇ କେସ୍ ଅଛି ଉଠିଯିବ, ଏଇଆ ଆଉ କଣ। ନା, ସେ କଣ ଆଉ ଦେଖା ଦେଇଛନ୍ତି, ସେ ପଳେଇଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।